ବର୍ତ୍ତମାନ ଟିକେ ଦୀପକଙ୍କ ପାଖକୁ ଯିବାକୁ ଚାହିଁବା। ଦୀପକ, ଭୁବନେଶ୍ୱରରେ କେମିତି କ'ଣ ସେଲିବ୍ରେସନ୍ ଚାଲିଛି? ଦୁଇଟି କଥା, ଗୋଟିଏ ପଟେ ଓଡ଼ିଆ ଘରର ଆଜି ବଡ଼ ବଡ଼ୁଆ ଡାକିବା ପରମ୍ପରା, କାଉରିଆ କାଠି ଜାଳିବା ଏ ପରମ୍ପରା ରହିଛି, ଏପଟେ ଦିୱାଲିର ସେଲିବ୍ରେସନ୍, ବାଣ ଫୁଟାଇବା ଏବଂ ରଙ୍ଗୀନ ଆଲୋକମାଳାରେ ବିଭିନ୍ନ ସ୍ଥାନ ଝଲସି ଉଠୁଛି। ଭୁବନେଶ୍ୱରରେ କେଉଁଠି ଅଛନ୍ତି ଆପଣ, କେମିତି ଦେଖୁଛନ୍ତି ସେଲିବ୍ରେସନ୍?
ନିଶ୍ଚିତ ଭାବରେ ଆଲୋକମାଳାରେ ଝଲସୁଛି ସମସ୍ତ ଘର। ଆମେ ଭୁବନେଶ୍ୱର ସୁନ୍ଦରପଦାରେ ଅଛୁ। ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଘରଗୁଡ଼ିକ ଝଲସୁଛି, ତା ସହିତ କେଉଁଭଳି ଭାବରେ ହାତରେ ଝରଝରି ବାଣ ହେଉ କିମ୍ବା ଅନ୍ୟାନ୍ୟ ବାଣ ଧରି ସାଧାରଣ ଯେଉଁମାନେ ଏଠି ରହୁଛନ୍ତି ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ଏବଂ ଆଲୋକମାଳାରେ ଘରକୁ ସଜେଇଛନ୍ତି। ଘର ଆଗରେ ଦୀପ ମଧ୍ୟ ଲଗାଯାଇଛି। ପୁରା ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, କେଉଁଭଳି ଭାବରେ ଦୀପ ଏବଂ ରଙ୍ଗୋଲିରେ ଘରର ସମ୍ମୁଖକୁ ସଜାଯାଇଛି। ଏବଂ ସମସ୍ତେ ଆଜିର ଦିନକୁ, ଯେହେତୁ ପୂର୍ବପୁରୁଷ ପରମ୍ପରା ରହିଆସିଛି, ଓଡ଼ିଆ ପରିବାରରେ ଆଜିର ଦିନକୁ ପାଳନ କରାଯାଇଥାଏ ଧୁମଧାମରେ, ସମସ୍ତେ ଭୁବନେଶ୍ୱରରେ ଖୁବ୍ ଖୁସିରେ ଏହାକୁ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ମାଉସୀ ହାତରେ ଝରଝରି ବାଣ ଧରିଛନ୍ତି ଏବଂ ତାକୁ ସେଲିବ୍ରେଟ୍ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା, କେତେ ଖୁସି ଲାଗୁଛି ମ୍ୟାଡ଼ାମ ଆଜି ଆପଣ ଏ ବୟସରେ ବାଣ ଧରି ପାଳନ କରୁଛନ୍ତି ଦୀପାବଳି?
ହଁ, ସେମିତି ଆଉ।
କେତେ ଖୁସି ଲାଗୁଛି?
ହଁ, ଖୁସି ତ ଲାଗିବ ନିଶ୍ଚୟ।
ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କେତେ ଖୁସି, କେମିତି କ'ଣ ଆୟୋଜନ ଆଜିର?
ହଁ, ଏଟା ତ ଟ୍ରାଡିସନାଲ ଫେଷ୍ଟିଭାଲ ଆଉ ଲାଇଟ୍ ଫେଷ୍ଟିଭାଲ ଅଫ୍ ଲାଇଟ୍, ତେଣୁ ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଯେଉଁଗୁଡ଼ାକ ପଲ୍ୟୁଟେଡ୍ ହେବା ପାଇଁ ସେ ବାଣ ୟୁଜ୍ ନ କରି ଆମେ ଫୁଲଝରି, କ୍ୟାଣ୍ଡେଲ ଏମିତି ଲଗେଇ ପାଳନ କରୁଛୁ। ଆଉ
ନିଶ୍ଚିତ ଭାବରେ ବାଣ ଫୁଟାଇବା ଉପରେ ମଧ୍ୟ କମିଶନରେଟ୍ ପୋଲିସର ନିୟମ ରହିଛି, 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ। ଆପଣ ଅଧିକ ଡେସିମିଲର ବାଣ ଫୁଟାଉଛନ୍ତି କି?
ନା, ଆମେ ହାଇ ସାଉଣ୍ଡିଂ ବାଣ କିଛି ନାହିଁ, ଏଇ ଫୁଲଝରି, ଚକ୍ରି ବାଣ ଏଇ ଗୋଟାଏ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଛୋଟ ଛୋଟ ପିଲାମାନେ ମଧ୍ୟ ଅନ୍ୟପଟେ ବାଣ ବା ଝରଝରି ଲଗାଇବାରେ ବ୍ୟସ୍ତ ଅଛନ୍ତି। ପୁରା ଆପାର୍ଟମେଣ୍ଟ ଗୁଡ଼ିକ ସଜ୍ଜିତ କରାଯାଇଛି ସୁନ୍ଦର ଭାବରେ ଏବଂ ଆଗରେ ଦୀପ ଲାଗିଛି ଏବଂ ସମସ୍ତଙ୍କ ଘର ଆଗରେ ରଙ୍ଗୋଲିର ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ରଙ୍ଗରେ ଚିତ୍ର ସବୁ କଟାଯାଇଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଆଜିର ଦିନରେ ଏହାକୁ କେମିତି ଧୁମଧାମରେ ପାଳନ କରାଯିବ ସମସ୍ତେ ସେଥିପାଇଁ ବ୍ୟସ୍ତ ଅଛନ୍ତି। ଏବଂ ପୂର୍ବରୁ ଆୟୋଜନ କରାଯାଇଥିଲା ସନ୍ଧ୍ୟା ସମୟରୁ ହିଁ ଘରଗୁଡ଼ିକରେ ଏଇଭଳି ଲିଚୁ ଲାଇଟ୍ର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ଘରକୁ ସଜାଯାଇଛି ଏବଂ ଘର ସାମ୍ନାରେ ଦୀପ ଲଗାଯାଉଛି, ଯାହାକି ଓଡ଼ିଆ ପରମ୍ପରା ରହିଆସିଛି। ଆଜିର ଦିନକୁ ପାଳନ କରିବାର ଯେଉଁ ପ୍ରଥା ରହିଛି ତାହାକୁ ଖୁବ୍ ଧୁମଧାମର ସହିତ ଓଡ଼ିଆମାନେ ପାଳନ କରୁଛନ୍ତି। ଏବଂ ଭୁବନେଶ୍ୱର ଯେଉଁ ସୁନ୍ଦରପଦାରେ ଆପାର୍ଟମେଣ୍ଟ ଗୁଡ଼ିକୁ ଆମେ ଦେଖାଉଛୁ, ଏଠି ସବୁ ଘରଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ଆଗରେ କଦଳୀ ଗଛ ମଧ୍ୟ ଲଗାଯାଇଛି ପୂଜା ଉଦ୍ଦେଶ୍ୟରେ, ଅନ୍ୟପଟେ ରଙ୍ଗୋଲିର ବିଭିନ୍ନ ଚିତ୍ର ମଧ୍ୟ କରାଯାଇଛି, ଦୀପରେ ମଧ୍ୟ ଘରଗୁଡ଼ିକୁ ସଜାଯାଇଛି। ଏ ହେଉଛି ତାର ଦୃଶ୍ୟ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କହିବା କଥା, ଅଧିକ ଡେସିମିଲର ବାଣ ଫୁଟାଇ ପାରିବା କଥା ନୁହେଁ ଏବଂ କମିଶନରେଟ୍ ପୋଲିସର ଯେହେତୁ ନିୟମ ରହିଛି ଗ୍ରୀନ୍ କ୍ରାକର ଫୁଟାଇବା ନେଇ, ସମସ୍ତେ ଗ୍ରୀନ୍ କ୍ରାକର ଲଗାଇବାରେ ବ୍ୟସ୍ତ ଅଛନ୍ତି, ଅର୍ଥାତ୍ ହାତରେ ଝରଝରି ଧରିଛନ୍ତି। ପୁରା ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ସବୁ ଘରଗୁଡ଼ିକର କେଉଁଭଳି ଲାଇଟ୍ ଆଲୋକମାଳାରେ କେଉଁଭଳି ଭାବରେ ଝଲସୁଛି, ବିଭିନ୍ନ ପ୍ରକାରର ଲାଇଟ୍ ସବୁ ଘର ଆଗରେ ଲାଗିଛି ଏବଂ ଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଘରଗୁଡ଼ିକ କେଉଁଭଳି ଭାବରେ ସଜ୍ଜିତ କରାଯାଇଛି। ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କେମିତି କ'ଣ ଦୀପାବଳି ପାଳନ କରୁଛନ୍ତି, କେମିତି ସଜା ହେଇଛି ଘର ଦ୍ୱାର?
ନିଶ୍ଚୟ।
ଦୀପାବଳି ତ ଆମର ଭଲସେ ଚାଲିଛି।
ଧନ୍ୟବାଦ ତମାମ ସୂଚନା ପାଇଁ ଦୀପକ। ଆମକୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଥିଲେ ଯେ କିଭଳି ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ। ଭାଇଚାରା ସହର କଟକରେ ଆଲୋକମାଳାରେ ଝଲସି ଉଠୁଛି ଏବଂ ଚାରିଆଡ଼େ ରଙ୍ଗୀନ ଆଲୋକମାଳା ସାଜସଜ୍ଜା ସହିତ ଦୀପ ମଧ୍ୟ ଜାଳୁଛନ୍ତି, ବାଣ ଫୁଟାଇ ସେଲିବ୍ରେସନ୍ କରାଯାଉଛି।